ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଆପଣ କିପରି ମୁହୂର୍ତ୍ତକ ଭିତରେ ଭଲ ପାଉଥିବା ଝିଅକୁ ପଟେଇ ପାରିବେ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ଏମିତି ଏକ ସହଜ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ନେଇ ଆସିଛି, ଯାହାର ପ୍ରୟୋଗରେ ଆପଣ କାହାକୁ ବି ନିଜ ବଶରେ କରିପାରିବେ। ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କକୁ ମଧ୍ୟ ଯୋଡ଼ି ପାରିବେ। ଏହିସବୁ ସମସ୍ୟାର ସମାଧାନ ପାଇଁ ଆପଣ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆମର ଏହି ଚ୍ୟାନେଲର ମାଧ୍ୟମରେ ବହୁତ ଲୋକମାନଙ୍କୁ ଫାଇଦା ହେଇଛି ଆଉ ଆପଣଙ୍କୁ ମଧ୍ୟ ଫାଇଦା ହେବ। ଛୋଟ ଛୋଟ ଉପାୟ କରିକି ଆପଣ ବଡ଼ ବଡ଼ ସମସ୍ୟାର ସମାଧାନ କରିପାରିବେ। ତେବେ ଏହି ବିଧିଟି ଆପଣ କେବଳ ମଙ୍ଗଳବାର, ଗୁରୁବାର ଓ ଶନିବାର ଦିନ କରିପାରିବେ, କେଉଁ ବି ସମୟରେ କରିପାରିବେ। ତେବେ ଏହି ବିଧିଟି କରିବା ପାଇଁ ଆପଣଙ୍କୁ 3ଟି ଲବଙ୍ଗ, 3ଟି ଗୁଜୁରାତି, ଲାଲ ଚନ୍ଦନ, କିଛି ଅରୁଆ ଚାଉଳ, ସାଧା କାଗଜ ଓ କଳା ମାର୍କର ଦରକାର। ତେବେ ପ୍ରଥମେ ଆପଣ କାଗଜରେ ସେ ଝିଅର ନାମ ଆଉ ଆପଣଙ୍କର ନାମ ଲେଖିବେ। ମନେକର ସେ ଝିଅର ନାମ ରୋଜି ଓ ପୁଅର ନାମ ପପୁ, ତେବେ ଆପଣ ଏହିପରି ଲେଖିବେ, ରୋଜି, ତା ତଳେ ସ୍ୱସ୍ତିକ ଚିହ୍ନ କରିବେ, ତା ତଳେ ପପୁ, ଏହିପରି ଆପଣ ଲେଖିବେ। ତାପରେ ଆପଣ ସେଥିରେ ଚାଉଳ ରଖିବେ ଓ ଟିକେ ଲାଲ ଚନ୍ଦନ ଲଗାଇଦେବେ। ଏହାପରେ 3ଟି ଲବଙ୍ଗ ଓ 3ଟି ଗୁଜୁରାତି ରଖିବେ ଓ ଏହି ମନ୍ତ୍ରକୁ 121 ଥର ଜପ କରିବେ। ଓମ୍ ନମୋ ଭବାନୀ ରୋଜି ମେ ବସମାନୟ ସ୍ୱାହା। ତାପରେ ଆପଣ ସେ କାଗଜକୁ ମୋଡ଼ି ନିଜ ତକିଆ ତଳେ ରଖି ଶୋଇପଡ଼ିବେ। ଯଦି ଆପଣ ଏହାକୁ ଦିନରେ କରୁଛନ୍ତି, ତେବେ ରାତିରେ ଶୋଇବା ସମୟରେ ନିଜ ତକିଆ ତଳେ ରଖି ଶୋଇପଡ଼ିବେ। ତାପରେ ସକାଳୁ ଉଠି ଏହାକୁ ନିଜ ମୁଣ୍ଡ ଉପରେ 7 ଥର ବୁଲେଇକି କୌଣସି ଏକ ସୁନସାନ ଜାଗାରେ ପୋତିଦେବେ। ଏହି ବିଧିଟି କରିବାର ମୁହୂର୍ତ୍ତକ ଭିତରେ ବଶୀକରଣର ପ୍ରଭାବ ଆରମ୍ଭ ହୋଇଯିବ। ସେ ଝିଅ ଆପଣଙ୍କ ଆଡ଼କୁ ଟାଣି ହୋଇ ଆସିବ ଓ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ ଓ ଆପଣ ଭଲ ପାଉଥିବା ସେ ଝିଅକୁ ପଟେଇ ପାରିବେ। ଧନ୍ୟବାଦ।